ସେଇଥିପାଇଁ ବାହାଇ ଗୋଟେ ପୂର୍ଣ୍ଣି ଚାନ୍ଦ ନେଇ ଆସିଛି। ଏଥର ଏ ଘରଟା ପୁରା ଚମକିବ।
କଣ କହିଲେ ଭାଇ? ଏ ଘରଟା ତମକୁ ସୁନସାନ ଲାଗୁଥିଲା? ଏ ଘରେ ବାପା ଅଛନ୍ତି, ଭାଇ ଅଛି, ମୁଁ ଅଛି, ଆମ ସମସ୍ତେ ଥାଉ ଥାଉ ଏ ଘରଟା ତମକୁ ସୁନସାନ ଲାଗୁଥିଲା? ତ ବାହା ହେବା ପୂର୍ବରୁ ଥରୁଟିଏ ଆମ କଥା ଚିନ୍ତା କଲନି?
ମୁଁ ସିନା ତମମାନଙ୍କ କଥା ଚିନ୍ତା କରୁଛି, ହେଲେ ମୋ କଥା ଚିନ୍ତା କରିବା ପାଇଁ ଏ ଘରେ କିଏ ଅଛି କହୁନ? ଆମେ ସେଇଥିପାଇଁ ଭାଇ ଗୋଟେ ସ୍ତ୍ରୀ ନେଇ ଆସିଛି। ଆଉ ମୋ କଥା ତମର ଚିନ୍ତା କରିବା କିଛି ଦରକାର ନାହିଁ। ତୁଳସୀ, ଆରେ ସେଠି ଠିଆ ହେଲ କଣ? ଆସ, ବଙ୍ଗଳା ଭିତରକୁ ଆସ। ଦେଖ, ଏ ମୋ ସାନ ଭଉଣୀ ସୁରି। ଆରେ ମୋ ବାପା ବୁଢା ଲୋକ, ଆସିକି ଅନ୍ଧ ହେଇଯାଇଛନ୍ତି, କିଛି ଦେଖାଯାଉନି। ତାଇ ପ୍ରଣାମ କରୁନା।
ସେଇଠି ମୋ ପାଖକୁ ଆସେନା। ତା ଭଳି ଗୋଟେ ଅଲକ୍ଷଣୀ ମତେ ମୁଣ୍ଡିଆ ମାରିଲେ ମତେ ନର୍କରେ ବି ଜାଗା ମିଳେ। ସେ କେବଳ ତୋ ସ୍ତ୍ରୀ, ଏ ଘରର ଲୋକମାନଙ୍କ ସହିତ ତାର କୌଣସି ସମ୍ପର୍କ ନାହିଁ। ତା ଛାଇ ଯେମିତି।